ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଏକ ରହସ୍ୟକାରୀ ବିଷୟ ଉପରେ, ଅମାବାସ୍ୟା ଓ ପୂର୍ଣ୍ଣିମା। ଅମାବାସ୍ୟା ଓ ପୂର୍ଣ୍ଣିମା କ'ଣ? ଏହାର ଉତ୍ପତ୍ତି କିପରି ହୋଇଥିଲା? ଅମାବାସ୍ୟା ଏବଂ ପୂର୍ଣ୍ଣିମା ଆମେ କେଉଁ ଦିନଟିକୁ କହିଥାଉ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଅମାବାସ୍ୟା ଓ ପୂର୍ଣ୍ଣିମାର ମହତ୍ତ୍ୱ ଓ ଏହି ଦିନ ଆମେ କାହିଁକି ଏହି ନାମରେ ପରିଚିତ ତାକୁ ଜାଣିବା। ଅମାବାସ୍ୟା ଏବଂ ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର ଦୁଇଟି ପ୍ରାଥମିକ ଅବସ୍ଥା। ଏହି ଦୁଇଟି ଚନ୍ଦ୍ର ଦିନ ଚନ୍ଦ୍ରକଳାର ପରିବର୍ତ୍ତନ ଦର୍ଶାଇଥାଏ। ଅମାବାସ୍ୟା ଏହା ଏକ ଦିନ ଯେଉଁଠି ଚନ୍ଦ୍ର ଦୃଶ୍ୟମାନ ହୋଇନଥାଏ। ଏହି ଅବସ୍ଥା ଏହାର ପ୍ରମାଣ ଦେଉଛି ଯେ ଚନ୍ଦ୍ରମା ସୂର୍ଯ୍ୟଙ୍କ ନିକଟତମ ଅଛି, ତେଣୁ ଏହାର ପ୍ରକାଶ ପୃଥିବୀରେ ପହଞ୍ଚୁନାହିଁ। ଏହି ଦିନ ଧାର୍ମିକ ଭାବରେ ତନ୍ତ୍ର, ଶ୍ରାଦ୍ଧ ଏବଂ ଅନ୍ୟ ଧାର୍ମିକ କାର୍ଯ୍ୟ ପାଇଁ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ପୂର୍ଣ୍ଣିମା। ପୂର୍ଣ୍ଣିମା ଏକ ଦିନ ଯେଉଁଠି ଚନ୍ଦ୍ରମା ପୂର୍ଣ୍ଣ ଆକାରରେ ଦୃଶ୍ୟମାନ ହୋଇଥାଏ। ଏହା ଶୁକ୍ଳ ପକ୍ଷର ଶେଷ ଦିନ ଏବଂ ଏହି ଦିନରେ ଚନ୍ଦ୍ରମା ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଆଲୋକ ପ୍ରଦାନ କରେ। ଏହି ଦିନ ସତ୍ୟନାରାୟଣ ପୂଜା, ଲକ୍ଷ୍ମୀ ପୂଜା ଏବଂ ଅନ୍ୟ ଉପବାସ ପାଇଁ ଖୁବ୍ ଶୁଭ ମନାଯାଇଥାଏ। ଏହି ଦୁଇଟି ଚନ୍ଦ୍ରଦିନ ଚନ୍ଦ୍ରର ଓଢ଼ାଇବା ଏବଂ ବଢ଼ିବା ବିଶେଷତ୍ୱକୁ ପ୍ରଦର୍ଶନ କରେ, ଯେଉଁଥିରେ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ବୃଦ୍ଧି ପାଏ ଏବଂ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର କ୍ଷୟ ପାଏ। ସମ୍ବନ୍ଧରେ ପୁରାଣ ଏବଂ ହିନ୍ଦୁ ଧର୍ମର ଅନୁସାରେ ଅମାବାସ୍ୟାର ଉତ୍ପତ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ସହିତ ସମ୍ବନ୍ଧିତ। ଏହା ଏକ ଖାସ୍ ଦିନ ଯେଉଁଠି ଚନ୍ଦ୍ର ପୃଥିବୀର ପ୍ରତି ଅଦୃଶ୍ୟ ଥାଏ ଏବଂ ରାତିରେ ଅନ୍ଧକାର ହୋଇଯାଏ। ପ୍ରାଚୀନ କଥା ଅନୁଯାୟୀ ଅମାବାସ୍ୟା ପିତୃ ତଥା ଆତ୍ମାମାନଙ୍କ ପୂଜା ପାଇଁ ଏକ ଖାସ୍ ଦିନ ମନାଯାଏ। ଏହାକୁ ପିତୃ ଦିବସ ବୋଲି ମଧ୍ୟ କୁହାଯାଏ। ଗରୁଡ଼ ପୁରାଣ ଏବଂ ମହାଭାରତରେ ଏହାକୁ ଏକ ପବିତ୍ର ଦିନ ଭାବେ ବର୍ଣ୍ଣନା କରାଯାଇଛି, ଯେଉଁଠି ପିତୃପୂଜା କରିଲେ ଆତ୍ମାମାନଙ୍କୁ ଶାନ୍ତି ମିଳେ। ଅମାବାସ୍ୟା ଦିନ ଅଧିକ ତମଗୁଣୀ ହୋଇଥାଏ। ଏହି ଦିନ ଏକାଧିକ ଆଧ୍ୟାତ୍ମିକ କାର୍ଯ୍ୟ ଯଥା ତ୍ରିପିଣ୍ଡି ଶ୍ରାଦ୍ଧ, ଦାନ, ଜଳତର୍ପଣ ଇତ୍ୟାଦି ହିତକର ମନାଯାଇଥାଏ। ମହାରୁଦ୍ର ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ମହାଳୟା ଅମାବାସ୍ୟା ଇତ୍ୟାଦି ପ୍ରସିଦ୍ଧ ଅମାବାସ୍ୟା ଦିନଗୁଡ଼ିକ ରହିଛି। ଏହି ଦିନକୁ ଅନେକ ଭକ୍ତ ଶନି, କାଳ ଭୈରବ ପୂଜା, ମା ଲକ୍ଷ୍ମୀ ଏବଂ ରୁଦ୍ରାଭିଷେକ ପାଇଁ ଉପଯୋଗ କରନ୍ତି। ଦୀପାନ୍ଦିପାନ୍ତ ତନ୍ତ୍ର ସାଧନା ଏବଂ ଯୋଗ ସାଧନା କରିବାକୁ ଏହା ଖୁବ୍ ଉତ୍ତମ ମନାଯାଏ। ତେଣୁ ଅମାବାସ୍ୟା ହିନ୍ଦୁ ଧର୍ମରେ ଏକ ଖୁବ୍ ଜରୁରୀ ଦିନ। ଏହି ଦିନର ଉତ୍ପତ୍ତି ଜ୍ୟୋତିଷ ଏବଂ ପୁରାଣ ଗ୍ରନ୍ଥର ବିବେଚନା କରିଛନ୍ତି। ଆସନ୍ତୁ ଜାଣିବା ଅମାବାସ୍ୟା ଓ ପୂର୍ଣ୍ଣିମା ମଧ୍ୟରେ କ'ଣ ସମ୍ପର୍କ ରହିଅଛି। ଅମାବାସ୍ୟା ଓ ପୂର୍ଣ୍ଣିମା ହେଉଛି ଦୁଇଟି ବିପରୀତ ଚନ୍ଦ୍ରକଳା। ଏହି ଦୁଇଟି ଦିନ ମଧ୍ୟରେ ଏକ ଗଭୀର ସମ୍ପର୍କ ରହିଛି, କାରଣ ଏହା ଚନ୍ଦ୍ରର ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ମଧ୍ୟରେ ରହୁଥିବା ପରିବର୍ତ୍ତନକୁ ଦର୍ଶାଏ। ଅମାବାସ୍ୟା ଏହା ଏକ ଏମିତି ଅବସ୍ଥା ଯେଉଁଠି ଚନ୍ଦ୍ର ସୂର୍ଯ୍ୟଙ୍କ ନିକଟତମ ରହିଥାଏ ଏବଂ ଏହାର ଆଲୋକ ପୃଥିବୀରେ ଦୃଶ୍ୟମାନ ହୋଇନଥାଏ। ଏହି ଦିନ ଅନ୍ଧକାର ରାତ୍ରି ହୋଇଥାଏ। ପୂର୍ଣ୍ଣିମା ଏହା ଚନ୍ଦ୍ରର ପୂର୍ଣ୍ଣ ଅବସ୍ଥା, ଯେଉଁଠି ଚନ୍ଦ୍ର ସୂର୍ଯ୍ୟଙ୍କୁ ପୂର୍ଣ୍ଣ ଆକାରରେ ପ୍ରତିଫଳନ କରେ ଏବଂ ଏହି ଦିନ ରାତ୍ରିରେ ପ୍ରଚଣ୍ଡ ଆଲୋକ ରହିଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ନିଜର ଅନ୍ୟମନ୍ୟ ସମ୍ପର୍କିତ। ଅମାବାସ୍ୟା ପରେ ଚନ୍ଦ୍ର ଶୁକ୍ଳପକ୍ଷରେ ପ୍ରବେଶ କରି ଦିନକୁ ଦିନ ବୃଦ୍ଧି ପାଏ ଏବଂ 15 ଦିନ ପରେ ପୂର୍ଣ୍ଣ ଅବସ୍ଥାକୁ ପହଞ୍ଚି ପୂର୍ଣ୍ଣିମା ଗଠନ କରେ। ପୂର୍ଣ୍ଣିମା ପରେ ଚନ୍ଦ୍ର କୃଷ୍ଣ ପକ୍ଷରେ ପ୍ରବେଶ କରି ଦିନକୁ ଦିନ କ୍ଷୟ ହୁଏ ଏବଂ 15 ଦିନ ପରେ ଚନ୍ଦ୍ର ଅମାବାସ୍ୟା ଅବସ୍ଥାରେ ପହଞ୍ଚି ଯାଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦୁହେଁ ଧାର୍ମିକ ଦୃଷ୍ଟିକୋଣରୁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଅମାବାସ୍ୟା ଦିନ ପିତୃପୂଜା, ତନ୍ତ୍ର ସାଧନା ଏବଂ ଦାନ ପୁଣ୍ୟ ପାଇଁ ଉତ୍ତମ ମନାଯାଏ।
ପୂର୍ଣ୍ଣିମା ଦିନ ସତ୍ୱଗୁଣ ବୃଦ୍ଧି ପାଏ। ଲକ୍ଷ୍ମୀ ପୂଜା, ଦାନ ଏବଂ ଧ୍ୟାନ ପାଇଁ ଶ୍ରେଷ୍ଠ ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ପୃଥିବୀର ଜଳସ୍ତର ଉପରେ ଏକ ଭଳି ପ୍ରଭାବ ପକାଇଥାଏ, ଯେଉଁଠି ପୂର୍ଣ୍ଣିମାରେ ଉଚ୍ଚ ଜୁଆର ଏବଂ ଅମାବାସ୍ୟାରେ ନିମ୍ନ ଜୁଆର ଦୃଶ୍ୟମାନ ହୋଇଥାଏ। ମନୋବୃତ୍ତି ଉପରେ ମଧ୍ୟ ଏହି ଦିନ ଏକ ଗଭୀର ପ୍ରଭାବ ପକାଇଥାଏ। ଅମାବାସ୍ୟା ଦିନ ମନ ଅସ୍ଥିର ହୋଇପାରେ, ଯେଉଁଠି ପୂର୍ଣ୍ଣିମାରେ ମନ ଶାନ୍ତ ଏବଂ ସ୍ମୃତିଭର୍ତ୍ତା ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏକ ହିଁ ଚନ୍ଦ୍ର ଚକ୍ରର ଅଂଶ ଅଟେ, ଯେଉଁଠି ଚନ୍ଦ୍ର ନିଜ ଅବସ୍ଥାରୁ ଏକ ଅବସ୍ଥାକୁ ଅନ୍ୟଟିକୁ ଗମନ କରେ। ଏହି ଦୁଇ ଦିନ ଏକାପରି ଆଧ୍ୟାତ୍ମିକ, ପ୍ରାକୃତିକ ଏବଂ ମାନସିକ ଦୃଷ୍ଟିକୋଣରୁ ଏକ ଭଳି ସମ୍ପର୍କ ବିଷୟକ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ନିର୍ମାଣ କରିଥାଏ। ଏବେ ଆସନ୍ତୁ ଜାଣିବା ଅମାବାସ୍ୟା ଓ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ? ଅମାବାସ୍ୟା ଏବଂ ପୂର୍ଣ୍ଣିମା ହିନ୍ଦୁ ଧର୍ମ, ଜ୍ୟୋତିଷ ଏବଂ ପ୍ରାକୃତିକ ଜଗତରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦୁଇଟି ଦିନ ଚନ୍ଦ୍ରର କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର ଶେଷ ଦିନ ରୂପେ ପରିଚିତ। ଏହି ଦିନ ନିଜେ ଧ୍ୟାନ, ପୂଜାପାଠ, ଦାନ ପୁଣ୍ୟ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ବହୁତ ଉପଯୋଗ ମନାଯାଏ। ଅମାବାସ୍ୟାର ମହତ୍ତ୍ୱ ଗୁଡ଼ିକ ହେଉଛି ପିତୃପୂଜା ଏବଂ ଶ୍ରାଦ୍ଧ। ଅମାବାସ୍ୟା ଦିନକୁ ପିତୃପୂଜା ପାଇଁ ବିଶେଷ ମନାଯାଏ। ଏହି ଦିନ ପିତୃତର୍ପଣ, ଦାନ ଏବଂ ଶ୍ରାଦ୍ଧ କଲେ ପୂର୍ବପୁରୁଷମାନଙ୍କର ଆତ୍ମା ଶାନ୍ତି ପାଏ। ଅମାବାସ୍ୟା ତନ୍ତ୍ରମନ୍ତ୍ର ଏବଂ ଯୋଗ ସାଧନା ପାଇଁ ଅତ୍ୟନ୍ତ ଉପଯୁକ୍ତ ମନାଯାଏ। ଏହି ଦିନ ମା କାଳୀ, କାଳ ଭୈରବ ଏବଂ ଶନିଦେବଙ୍କର ପୂଜା କରିଲେ ବିଶେଷ ଫଳ ମିଳେ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦୁହେଁ ଜୀବନର ବିଭିନ୍ନ ପକ୍ଷ ରୂପକ। ଏକ ନିର୍ମଳ ଏବଂ ପ୍ରଭାବଶାଳୀ ଅବସ୍ଥା, ଅନ୍ୟଟି ଅନ୍ଧକାର ଏବଂ ଗୁପ୍ତ ଶକ୍ତିର ପ୍ରତୀକ। ଏହି ଦୁଇଟି ଦିନ ନିଜର ଅନୁସାରେ ଆଧ୍ୟାତ୍ମିକ ମନୋବୃତ୍ତିର ଏକ ପ୍ରାକୃତିକ ରୂପକ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ। ପୂର୍ଣ୍ଣିମା ରାତିରେ ଚନ୍ଦ୍ର ତମକୁ ଶାନ୍ତି, ମାନସିକ ସ୍ଥିରତା ଏବଂ ପ୍ରେରଣା ଦେଇଥାଏ। ଏହି ଦିନ ଧ୍ୟାନ, ଯୋଗ ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଉତ୍ତମ। ପୂର୍ଣ୍ଣିମା ଦିନ ମହାନଦୀ, ସମୁଦ୍ର ଏବଂ ଅନ୍ୟାନ୍ୟ ଜଳାଶୟରେ ବଡ଼ ଉଚ୍ଚ ଜୁଆର ଆସେ। ଏହା ପୃଥିବୀର ଜଳଚକ୍ର ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ପୂର୍ଣ୍ଣିମା ଦିନ ଅନେକ ଭକ୍ତ ଉପବାସ କରନ୍ତି। ସତ୍ୟନାରାୟଣ ବ୍ରତ, ରୁଦ୍ରାଭିଷେକ ଏବଂ ଗଙ୍ଗା ସ୍ନାନ କରି ଏହି ଦିନକୁ ପବିତ୍ର ରୂପେ ମନାନ୍ତି। ଏହା ହେଉଛି ଅମାବାସ୍ୟା ଓ ପୂର୍ଣ୍ଣିମା ମଧ୍ୟରେ ଥିବା ସମ୍ପର୍କ ଓ ଏହାର ମହତ୍ତ୍ୱ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।